କୋଚିଂ କ୍ଲାସକୁ ବିରୋଧ କରିବାରୁ ସ୍କୁଲରେ ଭଙ୍ଗାରୁଜା। ଆଠଗଡ଼ ବ୍ଲକର ରାଜନଗର ଜୟନ୍ତୀ ଦେବୀ ବିଦ୍ୟାପୀଠରେ ପଶି ଦୁର୍ବୃତ୍ତଙ୍କ ଭଙ୍ଗାରୁଜା। ସ୍କୁଲରେ 2 ବର୍ଷ ହେବ ଜଣେ ଶିକ୍ଷକ କରୁଥିଲେ କୋଚିଂ କ୍ଲାସ। ପ୍ରଧାନ ଶିକ୍ଷକ ବିରୋଧ କରିବାରୁ ବିଳମ୍ବିତ ରାତିରେ ଭଙ୍ଗାରୁଜା ଅଭିଯୋଗ। ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲଢ଼େଇ, ଜଣେ ଶିକ୍ଷୟିତ୍ରୀଙ୍କ ମୁହଁ ଫାଟି ବାହାରୁଛି ରକ୍ତ। ସମ୍ବଲପୁର ଜିଲ୍ଲା ବୁର୍ଲା କିର୍ବା ଅପର ପ୍ରାଇମେରୀ ବିଦ୍ୟାଳୟର ଅଭିଯୋଗ। ମାରପିଟ ପରର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଇଡି ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚକିତ କଲା ଭଳି ତଥ୍ୟ। ଧରାପଡ଼ିଲା ବଡ଼ ରାକେଟ। ଜାଲ ପାସ୍ରେ ଓଡ଼ିଶାରୁ ଆନ୍ଧ୍ରକୁ ଯାଉଥିଲା ବାଲି। ଜବତ ହୋଇଛି ନଗଦ 2.5 କୋଟି ଟଙ୍କା, ବହୁ ଦାମୀ ଗାଡ଼ି। ମୁଖ୍ୟ କାର୍ପେଟଦାର କୃପା ସିନ୍ଧୁଙ୍କ ପକ୍ଷରୁ ଖଣି ସମ୍ପର୍କିତ କାଗଜପତ୍ର ଜବତ। ଛତିଶଗଡ଼ରେ ନିଶା ମହାରଣା ଝଡ଼। ଅଶ୍ଳୀଳ ନାଚ ଘଟଣାରେ ସସ୍ପେଣ୍ଡ ହେଲେ ଏସ୍ଡିଏମ୍ ଓ 3 ପୋଲିସ ଅଧିକାରୀ। ଏପଟେ ନିଶାଙ୍କ ପଛରେ ବଲାଙ୍ଗୀର ପୋଲିସ। ଗିରଫଦାରୀ ଏଡ଼େଇବାକୁ ଗଲେ ହାଇକୋର୍ଟ। ଏବଂ ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ 2 ମାଓବାଦୀ ନିହତ ସୂଚନା। ମୃତକଙ୍କ ମଧ୍ୟରେ ମାଓ ସଂଗଠନ ଶୀର୍ଷ ନେତା ପାପା ରାଓ ଥିବା ଜଣା।